ବ୍ରହ୍ମପୁର ପୋଲିସ ଜିଲ୍ଲା ପକ୍ଷରୁ 55ତମ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଆମ୍ବପୁଆସ୍ଥିତ ପୋଲିସ ରିଜର୍ଭ ପଡ଼ିଆରେ ଆୟୋଜିତ ଏହି ଦିବସରେ ଦକ୍ଷିଣାଞ୍ଚଳ ଆଇଜି ଘନଶ୍ୟାମ ଉପାଧ୍ୟାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଜିଲ୍ଲାର ହୋମଗାର୍ଡମାନଙ୍କ ଦ୍ୱାରା ଚିତ୍ତାକର୍ଷକ ପ୍ୟାରେଡ୍ ପରିବେଷଣ କରାଯାଇଥିଲା। ଏହାସହ ଉତ୍ତମ କାର୍ଯ୍ୟ ସମ୍ପାଦନା କରିଥିବା ଚାରିଜଣ ଗୃହରକ୍ଷୀ ଶ୍ରୀ ଅନିଲ କୁମାର ନାୟକ, ସଞ୍ଜୟ ମାନ୍ନା, ସନ୍ତୋଷ କୁମାର ପାଢ଼ୀ, ଅଜୁ କୁମାର ସାହୁଙ୍କୁ ମୁଖ୍ୟ ଅତିଥି ପୁରସ୍କାର ଦେବା ସହ ସମ୍ମାନିତ କରିଥିଲେ। ଏଥିରେ ବ୍ରହ୍ମପୁର ପୋଲିସ ଜିଲ୍ଲାର ବହୁ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ।
ଆଜି जो ଗୃହରକ୍ଷୀ ମାନେ 55ତମ जो ସ୍ଥାପନା ଦିବସ ସେଲିବ୍ରେଟ୍ କରାଯାଉଛି। ଗୃହରକ୍ଷୀ ମାନେ जो ପୁଲିସ ଡିପାର୍ଟମେଣ୍ଟ ଗୋଟେ ଅକ୍ସିଲାରୀ ଫୋର୍ସ ହିସାବରେ ସେମାନେ ତାଙ୍କର ବହୁତ ଭଲ ଯୋଗଦାନ ଦେଉଛନ୍ତି। ସେଇଟା ଆନ୍ତରିକ ସୁରକ୍ଷା ଭଲ ଭାବରେ ମେଣ୍ଟେନ୍ କରିବା ହଉ କିମ୍ବା ଯେଉଁ ଟ୍ରାଫିକ୍ ନିୟନ୍ତ୍ରଣ ହଉ କିମ୍ବା ଲ ଆଣ୍ଡ ଅର୍ଡ଼ର ହଉ କିମ୍ବା ନ୍ୟାଚୁରାଲ ଡିଜାଷ୍ଟର ଯେଉଁ ହେଉଛି, ସେସବୁ କ୍ଷେତ୍ରରେ ହୋମଗାର୍ଡ଼ ମାନେ ତାଙ୍କର ବହୁତ ଭଲ ଯୋଗଦାନ ଦେଉଛନ୍ତି और ପୁଲିସକୁ ବହୁତ ସହାୟକ ହେଉଛନ୍ତି। ସୋ ତାଙ୍କର ଆଜି ସ୍ଥାପନା ଦିବସରେ ଆମେ ସେଲିବ୍ରେଟ୍ କରୁଛୁ।
ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡା, ଲାଇଭ୍ ଓଡ଼ିଶା।